ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ମୁଁ ଦିଦି ବଦଳରେ ମୁଁ ଆଜି ଭିଡ଼ିଓ ବନାଉଛି, କାହିଁକିନା ଦିଦି ତ ଶୋଇଛି। ମୁଁ ଟିକେ ଲିଙ୍ଗରାଜ ମନ୍ଦିର ଯିବି ତ, ସେଥିପାଇଁ ଭାବିଲି ଆଜି ଟିକେ ମୁଁ ହିଁ ଆରମ୍ଭ କରିଦିଏ। ଦେଖାଉଛି ଦିଦି କ'ଣ କରୁଛି। ଶୋଇଛି ପୁରା ଅଲଗା ପ୍ରକାର ନିଦରେ। ଓଇ, ଉଠିଲାଣୁ? ଦେଖା ତ ମୁହଁ ଟିକେ, ଦେଖା ବି ଯାଉନି ତା ମୁହଁ। ହଉ, ମୁଁ ଲିଙ୍ଗରାଜ ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି। ମୁଁ ଏବେ ବାହାରି ଗଲି ଆଉ ବାହାରିକି ବସ୍ ଧରିକି ଏବେ ଯିବି। ଆଉ ଆମେ ଆସିକି ଏବେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଇଏ ହେଉଛି ମୋ କଲିଗ, ସାଙ୍ଗ ଆଉ ମୋ ସାନ ଭଉଣୀ ଆଉ ମୋ ଡ୍ୟୁଟିର ପାର୍ଟନର। ହଉ, ଆମେ ଏବେ ଯାଉଛୁ, ଲିଙ୍ଗରାଜ ମନ୍ଦିର ପହଞ୍ଚିଗଲାଣୁ। ଆଉ ଯାଇକି ସେଠି ତ ଫୋନ୍ ଆଲାଉ ନାହିଁ, ବାହାରେ ଆମେ ଫୋନ୍ ରଖିକି ଯିବୁ। ତ ଯାଇକି ଆପଣଙ୍କୁ ଟିକେ ନାକୁ ମନ୍ଦିର ବାହାରେ ଦେଖେଇଦେବି, ଭିତରେ ତ ଦେଖେଇ ପାରିବିନି, ଆସିକି ଆପଣଙ୍କୁ ଦେଖେଇବି। ଆଉ
ତମେ ଚଳିବ?
ଏବେ ତ ଆମେ ପଳେଇ ଆସିଛୁ ମନ୍ଦିର ପାଖକୁ ଆଉ ଯାଉଛୁ, ଖୋଜୁଛୁ ଫୋନ୍ ଆଉ ଚପଲ କେଉଁଠି ରଖାହେଉଛି, ସେଠି ରଖିବୁ, ରଖିକି ଭିତରକୁ ପଶିବୁ। ଆଉ ତାପରେ ଆସିକି ମୁଁ ଆପଣମାନଙ୍କୁ କହିବି ଆଉ ଯେ ମନ୍ଦିର ଭିତରେ ଆମେ କ'ଣ କ'ଣ କଲୁ। କୋମଲ, ତୁ କେତେ ଥର ଆସିଛୁ?
ବହୁତ ଅଧିକ ଥର।
ମୋର ଲାଇଫରେ ସେକେଣ୍ଡ ଟାଇମ୍ ମୁଁ ଆସିଛି, ତ ମୁଁ ଜାଣିପାରୁନି ଯେ ଆମେ କୋଉ ପଟେ ଯିବା, କୋଉ ପଟେ ଆସିବା।
ନାଇଁ, ମୁଁ ବହୁତ ଟାଇମ୍ ତକ ଆସିଛି। ଦୀପ ଦେଇଦିଅନ୍ତୁ ଦିଟା।
ନଡ଼ିଆ ଗୋଟେ, ନଡ଼ିଆ ଦେବି? ନଡ଼ିଆ ଦେବି ତ?
ନଡ଼ିଆ।
ଅଲଗା ଅଲଗା ଦିଟା କରିଦେବି ତ?
ହଁ, ଅଲଗା ଅଲଗା।
ରଖ ଭାଇ, ଭିତରକୁ ରଖ।
ମୋର ଫ୍ରଣ୍ଟ କ୍ୟାମେରା କାହିଁ ହଉନି? ମାନେ ଏମିତି ଯଦି ଭିଡ଼ିଓ କରୁଛୁ, ଫ୍ରଣ୍ଟ କ୍ୟାମେରା ନଉନି ମୋର। ଦେଖୁନ, ପସନ୍ଦ ବି ନାହିଁ। ଫଟୋ ଉଠିବାକୁ ପଡ଼ିବ। ଦୀପ ଦିଟା ସେମିତି ନେଇଯିବା, ତାକୁ କଣ ଦିଟା।
ନୂଆ ଦେଇଛନ୍ତି।
ସବୁ ଜିନିଷ ରହିବ ତା
ଦେଇଛନ୍ତି। କେତେ ନେଉଛନ୍ତି ଏଇଟା?
100 ରୁପିଜ୍। ସବୁ ଜିନିଷ ରହିବ। ଦୀପ ଗୋଟେ ଦିଆହେଉଥିଲା, ଆପଣଙ୍କୁ ଯୋଡ଼େ ଦୀପ ଦିଆହେଇଛି। କ'ଣ ଦେବି ଭାଇ କହିଲେ?
ଏବେ ଆମେ ଭୋଗ କିଣିକିରି ଏବେ ଯିବୁ ମନ୍ଦିରକୁ। ଆଉ ମନ୍ଦିରରେ କ'ଣ କ'ଣ ଦର୍ଶନ କଲୁ, କେଉଁ ଠାକୁରଙ୍କ ଦର୍ଶନ କଲୁ, ଆସିକି କହିବି ଆପଣଙ୍କୁ।
ଗଡ଼ବଡ଼ କରିଦେଲି। ଫ୍ରଣ୍ଟ କ୍ୟାମେରା ହେ। अभी फोन तो बाहर रखना ही पड़ेगा।
ଏବେ ଆମେ ଯାଉଛୁ, ଫୋନ୍ କେଉଁଠି ରଖାହବ ପାଉନେ ଆମେ। ଫୋନ୍ କେଉଁଠି ରଖିବି କିରେ?
ସେଇଠି ବୋଧେ ରଖା ହଉଛି ନା? ଏଇଟା ହଉଛି ଲିଙ୍ଗରାଜ ମନ୍ଦିର। ଆମେ ଫାଇନାଲି ଆସିକି ଲିଙ୍ଗରାଜ ମନ୍ଦିରରୁ ବାହାରିଲୁ। କି ଭିଡ଼ କହନ୍ତୁନି! ଆମେ ଗଲାବେଳକୁ ସେଠି ପହଡ଼ ପଡ଼ିଗଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତାପରେ ଆମେ ବସିଲୁ ବି ସେଠି ଅଧଘଣ୍ଟା ଘଣ୍ଟାଟେ ବସିଲୁ। ବସିକି ତାପରେ ଟିକେ କଥାବାର୍ତ୍ତା ହେଲୁ, ଯେହେତୁ ଆସିଥିଲୁ ମନ୍ଦିର। ତ ଏବେ ଜଷ୍ଟ ବାହାରିଲୁ। ଏବେ ଯାଉଛୁ ଆମେ ବିନ୍ଦୁସାଗର ଟିକେ ଯିବୁ, ଆଉ ଆଖପାଖରେ କ'ଣ କ'ଣ ମନ୍ଦିର ଅଛି ଟିକେ ଦର୍ଶନ କରିବୁ। ଅଭଡ଼ା ଟିକେ ଖାଇବାର ଅଛି, ମିଳିଲା ତ ବହୁତ ଭଲ କଥା। ଘରକୁ ଟିକେ ନେଇକି ଯିବି ଦିଦି ପାଇଁ। ଆଉ ଅଭଡ଼ା ଖାଇକି ତାପରେ ଘରକୁ ପଳେଇବୁ। ଏବେ ଆମେ କେଉଁଠିକୁ ଯାଉଛୁ, ତାପରେ ମୁଁ ଦେଖେଇବି ଆପଣଙ୍କୁ ଯାଇକି। ଆଉ ହଁ, ଆମେ ଏବେ ପଇଡ଼ ପିଇବୁ, ପିଇକି ଯାଉଛୁ। ଆମେ ଏବେ ବାହାରିଲୁ ବିନ୍ଦୁସାଗର ଟିକେ ଯିବୁ, ସେଠି ଅଭଡ଼ା ଟିକେ ଖାଇବୁ। ତ ଲିଙ୍ଗରାଜରେ ତ ଆଜି ଦର୍ଶନ ହେଇଗଲା। ଏବେ ଆମେ ବିନ୍ଦୁସାଗର ଯାଇକି ଆପଣଙ୍କୁ ଦେଖାଉଛୁ ବିନ୍ଦୁସାଗର କେମିତିକା ଦେଖାଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ଯାଇନି।
ମୁଁ ବହୁତ ଥର ଯାଇଛି, ଗୋଟେ ରାଜା।
ନା, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ବିନ୍ଦୁସାଗର। ସେଠି କ'ଣ ଅଛି ମୁଁ ବି ଜାଣିନି, ଗଲେ ଦେଖିବି କ'ଣ ଅଛି, ଆପଣମାନଙ୍କୁ ବି ଦେଖିବି।
ଲେକ୍ଟା।
ଖାଲି ପାଣି, ମନ୍ଦିର ନାହିଁ।
ମଝିରେ ଗୋଟେ ମନ୍ଦିର ଅଛି, ପୁରା ଲେକ୍ର ମଝିରେ। ଏପଟ ସେପଟ ପଳେଇ ଗାଡ଼ି ପିଟିଦବା।
ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ବ୍ୟାକ୍ ସାଇଡ଼ଟା।
ତମେ
ସୋ ଫାଇନାଲି ଆସିକି ପହଞ୍ଚିଗଲୁ ବିନ୍ଦୁସାଗର ପାଖରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଉଛି ବିନ୍ଦୁସାଗର। ନା, ମୁଁ ଆସିଛି, ଗୋଟେ ଥର ଆସିଛି, ମନେ ପଡ଼ିଲା। ଏଇଠିକୁ ଆସିଥିଲି ଡଙ୍ଗା ଭସେଇବା ପାଇଁ।
କୁଇନ୍ ଭିଡ଼ିଓ।
ଏଇଟା ହେଉଛି ବିନ୍ଦୁସାଗର, ଯେଉଁଠିକି ମୁଁ ଏପଟୁ ଫାର୍ଷ୍ଟ ଟାଇମ୍ ଆସିଲି। ଡଙ୍ଗା ଭସେଇବା ଗୋଟେ ଥର ଆସିଥିଲି। ଖାଇଲେ ଜାଣିପାରିବେ କେମିତି ଲାଗୁଛି, କିନ୍ତୁ ଅବଢ଼ା ମାନେ ତ ଭଲ ରହିଥିବ ସେ।
ମୁକ୍ତେଶ୍ୱର ସିଦ୍ଧେଶ୍ୱର।
ଆମେ ଏବେ ଆସିକି ପହଞ୍ଚିଗଲୁ ସିଦ୍ଧେଶ୍ୱର ମନ୍ଦିର। ଆଉ ପୁରା ମନ୍ଦିରଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ବଢ଼ିଆ ସୁନ୍ଦର ମନ୍ଦିର। ଆମେମାନେ କେଦାରଗୌରୀନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ଆସିକି ଏବେ ରାଜାରାଣୀ ଟେମ୍ପଲ ଏଣ୍ଟ୍ରି କରିବୁ ଆମେ। ଏବେ ଆମେ ଟିକେଟ୍ କରିକି ଏଣ୍ଟ୍ରି କରୁଛୁ ଆଉ। ତାଙ୍କ ଭିତରେ ରାଜା କିଏ, ରାଣୀ କିଏ? ତାଙ୍କ ଭିତରେ ରାଜା କିଏ, ରାଣୀ କିଏ? ଫାଇନାଲି ରାଜାରାଣୀ ଟେମ୍ପଲ୍ ବୁଲି ସାରିକି ଏବେ ଘରକୁ ଯାଉଛି। ଅଲରେଡ଼ି 4ଟା ବାଜିବାକୁ ଗଲାଣି। ଘରେ ପହଞ୍ଚି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବି। ଆଉ ଭଲ ଲାଗୁନି ଜମା। ସକାଳୁ ବାହାରିଲା ବେଳକୁ ଯେ ଶେଷ ହେଉନି ବୁଲା ଆମର।